ନମସ୍କାର ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ସିଦ୍ଧୁ ଓଡ଼ିଆ ଜୋନ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ଏପରି କିଛି କଥା ଆଲୋଚନା କରାଯାଇଛି, ଯାହାକି ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ରହିଛି। ତେବେ ଆଜି ଆସନ୍ତୁ ହିନ୍ଦୁ ଧର୍ମରେ ଥିବା ଅଲଗା ଅଲଗା ପୁରାଣ ଲେଖାଯାଇଥିବା କାର୍ଯ୍ୟ, ଯାହାକି ପ୍ରତିଦିନ ସକାଳ ସମୟରେ କରିବା ଉଚିତ। ନମ୍ବର 1, କୂର୍ମ ପୁରାଣ। କୂର୍ମ ପୁରାଣ ଅନୁସାରେ ବ୍ୟକ୍ତିଙ୍କୁ ସ୍ନାନ ନ କରି କୌଣସି କାର୍ଯ୍ୟ କରିବା ଅନୁଚିତ। କୁହାଯାଏ କି ଯେଉଁ ବ୍ୟକ୍ତି ସକାଳ ସମୟରେ ହିଁ ସ୍ନାନ କାର୍ଯ୍ୟ ସାରି ଦେଇଥାଏ, ଅଲକ୍ଷ୍ମୀ ଅର୍ଥାତ୍ ଦୁଃଖ ଦୁର୍ଦଶା ପାଖରେ ପଶେ ନାହିଁ। ନମ୍ବର 2, ଦେବୀ ଭାଗବତ ଗୀତା ପୁରାଣ। ଏହି ବ୍ୟକ୍ତି ଅନୁସାରେ ଯେଉଁ ବ୍ୟକ୍ତି ସକାଳ ସମୟରେ ହିଁ ସ୍ନାନ ନ ସାରେ, ତା ଦିନସାରା ସମସ୍ତ କାର୍ଯ୍ୟ ଅସଫଳ ହୋଇଥାଏ। ନମ୍ବର 3, ଭବିଷ୍ୟ ପୁରାଣ। ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସକାଳ ସମୟରେ ସ୍ନାନ କାର୍ଯ୍ୟ ନ କରେ, ତା ମନ ଓ ଭାବନାରେ ଶୁଦ୍ଧତା ନଥାଏ, ଯାହାଫଳରେ କି ବ୍ୟକ୍ତିଙ୍କୁ ଅସଫଳତାର ମୁହଁ ଦେଖିବାକୁ ପଡ଼ିଥାଏ। ନମ୍ବର 4, ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି କି ଯେଉଁ ବ୍ୟକ୍ତି ସକାଳ ସମୟରେ ସ୍ନାନ କାର୍ଯ୍ୟ ନ କରେ, ତାର ଶରୀର ସମସ୍ତ ପାପ ରୂପୀ ମଇଳା ଧୋଇ ହୋଇଯାଇଥାଏ। ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ଅନୁସାରେ ଶରୀରକୁ ପାଣିରେ ବୁଡ଼ାଇ ଦେଲେ ସ୍ନାନ ହୁଏ ନାହିଁ। ଯଦି ଦିନମାନର ପ୍ରତିଟି କାର୍ଯ୍ୟକୁ ନିଷ୍ଠା ସହ କରାଯାଇଥାଏ, ତାହା ହିଁ ପ୍ରକୃତ ସ୍ନାନ।